ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି। ଆଜି ହେଉଛି ବୀରତା ଦିବସ। ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖକୁ ବୀରତା ଦିବସ ରୂପେ ପାଳନ କରାଯାଇଥାଏ। ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଓ ବିପ୍ଳବୀମାନଙ୍କ ଅସୀମ ତ୍ୟାଗ ଓ ବଳିଦାନର ପଟାନ୍ତର ନାହିଁ। କିନ୍ତୁ ଆଜି ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦ ମାଧୋ ସିଂ ଓ ତାଙ୍କ ପରିବାର ଅବହେଳିତ। ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରି ମାଧୋ ସିଂ ଓ ତାଙ୍କର ସମସ୍ତ ପରିବାର ଶହୀଦ ହୋଇଯାଇଥିଲେ।
ମାଧୋ ସିଂ ଅମର ରହେ,
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ହଟେ ସିଂ ଅମର ରହେ, ବୀର ମାଟିର ବୀର ପୁଅ କୁଞ୍ଜଲ ସିଂ ଅମର ରହେ, ବୀର ମାଟିର ବୀର ପୁଅ ବୈରୀ ସିଂ ଅମର ରହେ, ବୀର ମାଟିର ବୀର ପୁଅ ଐରୀ ସିଂ ଅମର ରହେ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ।
କୋଶଲ ଏକତା ଜିନ୍ଦାବାଦ, କୋଶଲ ଏକତା ଜିନ୍ଦାବାଦ, ନାରୀ ଏକତା ଜିନ୍ଦାବାଦ, ନାରୀ ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, ମଜଦୁର ଏକତା ଜିନ୍ଦାବାଦ, ମଜଦୁର ଏକତା ଜିନ୍ଦାବାଦ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି
ଜିନ୍ଦାବାଦ, ଜିନ୍ଦାବାଦ। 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 ଜୟ କୋଶଲ। ଜୟ ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ।
ମାଟିର ବୀର ପୁଅ ହଟେ ସିଂ ଅମର ରହେ, ବୀର ମାଟିର ବୀର ପୁଅ କୁଞ୍ଜଲ ସିଂ ଅମର ରହେ, ବୀର ମାଟିର ବୀର ପୁଅ ବୈରୀ ସିଂ ଅମର ରହେ, ବୀର ମାଟିର ବୀର ପୁଅ ଐରୀ ସିଂ ଅମର ରହେ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ କୋଶଲ।
1858 ମସିହା ଡିସେମ୍ବର 31 ତାରିଖ ଦିନ ମାଧୋ ସିଂଙ୍କୁ ଇଂରେଜ ସରକାର ସମ୍ବଲପୁରର ଜେଲ୍ ଛକଠାରେ ଫାଶୀରେ ଝୁଲାଇ ହତ୍ୟା କରିଥିଲା। ଏହାର ପରବର୍ତ୍ତୀ ସମୟରେ ତାଙ୍କର ଚାରି ପୁଅ ଶହୀଦ ବୀର ହଟ୍ଟ ସିଂ, କୁଞ୍ଜଲ ସିଂ, ଐରୀ ସିଂ ଓ ବୈରୀ ସିଂ ପ୍ରମୁଖଙ୍କୁ ମଧ୍ୟ ଧରିବା ପରେ ତାଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ତାଙ୍କ ବଳିଦାନ ଦିବସକୁ ଆଜି ବୀରତା ଦିବସ ଭାବେ ବୀରମାଟି ଘେଁସଠାରେ ପାଳନ କରାଯାଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନୀୟ ବୀର ଛକରେ ଶହୀଦ ମାଧୋ ସିଂଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ବରଗଡ଼ର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସକାଳେ ଗାନ୍ଧୀ ଛକରୁ ଏକ ଗଣଦୌଡ଼ ବାହାରି ହଳଦୀପାଲି ବୀର ଛକକୁ ପହଞ୍ଚିଥିଲା। ସମସ୍ତେ ଶହୀଦ ମାଧୋ ସିଂଙ୍କ ବଳିଦାନ ଓ ତ୍ୟାଗକୁ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ହିଁ କେବଳ ଏହି ଦିନରେ ଏହି ବୀର ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ତାର କାମ ସାରିଦେଉଛି, କିନ୍ତୁ ରାଜ୍ୟ ତଥା ଜାତୀୟ ସ୍ତରରେ ଜିଲ୍ଲାର ଶହୀଦମାନଙ୍କର ତ୍ୟାଗ ଓ ବଳିଦାନର ପ୍ରଚାର ପ୍ରସାର କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଶହୀଦମାନଙ୍କୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ସହ ତାଙ୍କରି ପ୍ରଚାର ଓ ପ୍ରସାର କରିବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି।
ଏମିତି ଯୋଉ ଦିବସ ଯେତେବେଳେ ଆମେ ପାଳନ କରୁଛୁ, ସେଇଟା ଆମ ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବର ଦିନ, but at the same time ଆମର ଯେ ବୀର ଲୋକମାନେ ଆମ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ଲାଇଫ୍ ସାକ୍ରିଫାଇସ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାଙ୍କ ସାକ୍ରିଫାଇସ୍ଟା ଆମକୁ ମନେ ରଖିବାଟା ବହୁତ ଦରକାର ଏବଂ ସେମାନେ ଯେ ପଥ ଆମକୁ ଦେଖାଇଛନ୍ତି towards nation building, towards society building, ସେଟାକୁ ମନରେ ରଖିକି ସବୁବେଳେ ଆମକୁ କାମ କରିବାର ଦରକାର, ସୋ that ତାଙ୍କର ଯେଉଁ ସାକ୍ରିଫାଇସ୍ଟା ଅଛି, ସେ ଡେଫିନେଟଲି ଆମେ ଇଣ୍ଡିପେଣ୍ଡେନ୍ସ ତ ପାଇଛି, ବଟ୍ ତାରପରେ ବି ନେସନ୍ ବିଲ୍ଡିଂର ବହୁତ କାମ ରହିଯାଇଛି, ଆମ ସୋସାଇଟି ବିଲ୍ଡିଂର ବହୁତ କାମ ରହିଯାଇଛି। ତ ତାଙ୍କର ଜୀବନଟା ସେ ଯେଉଁ ଆମକୁ ଏକ୍ଜାମ୍ପଲ୍ ଦେଇକି ଯାଇଛନ୍ତି, ସେ ଏକ୍ଜାମ୍ପଲ୍ ଆମକୁ ଫଲୋ କରିବାର ଦରକାର ଅଛି ଏବଂ ସେଇ ପଥରେ ଚାଲିକି ଏଇ ନେସନ୍, ଏଇ ଦେଶ, ଏଇ ଷ୍ଟେଟ୍କୁ ଆମକୁ ବଡ଼ କରିବାର ଦରକାର ଅଛି।
ଅର୍ପଣ କୁମାର ନାୟକ, କୋଶଲ ସେନା। ପ୍ରଶାସନକେ ଦାୟୀ କରବାଟା ଉଚିତ ହେବା, କାଁ କରିକି ପ୍ରଶାସନ ଯଦି ଇ ବୀରତାମାନଙ୍କୁ ସମ୍ମାନ ଦଉଥିତା ବେଲେ ଆଜି ଡେଟ୍ରେ ବରଗଡ଼ର ଗୁଡ଼ାଦୁ ପବ୍ଲିକ ମାଧବ ସିଂ କିଏ ଯେ ନାଇଁ ଜାନି, ତାଙ୍କର ପରିବାର କେ ତ ପଛର କଥା। ମାଧବ ସିଂ କିଏ ଆନ୍ ଯେ ସେ ନିଜର ଇନୁ ଶହୀଦ ହେଇଛନ୍, ନିଜର ଦେଶର ସ୍ୱାଧୀନତା ସଂଗ୍ରାମ କରି କରି ଇନୁ ତାକୁ ଇମାନେ ମୁକଲେଇଛନ୍ ଆମର ଦେଶକେ। ଆଉ ସେମାନଙ୍କୁ ଆଜି ଡେଟ୍ରେ ବରଗଡ଼ର ପବ୍ଲିକ ନାଇଁ ଜାଣିପାରବା, ଯେନ୍ ବରଗଡ଼ ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍, ଯାର ପରିବାର ପୁରା ଶହୀଦ ହେଇଗଲା। ବେଲେ ଏଥିଲାଗି ଦାୟୀ ପ୍ରଶାସନ ଏକା। ଯଦି ପ୍ରଶାସନ ତାର ପ୍ରଚାର ପ୍ରସାର କରିଥିତା, ବହି ପତ୍ରରେ ତାଙ୍କର ଯଦି ବାବଦରେ ଦୁଇ ପଦ ଲେଖା ହେଇଥିତା, ବେଲେ ଆଜି ଡେଟ୍ରେ ପବ୍ଲିକ ଜାଣିଥିତେ। ଆଜି ଯେନ୍ ଆମର 200ରୁ 300 ଲୋକ ଆସିକରି ଜାଗାରେ ଠିଆ ହେଇଛନ୍, ଆଜ ବରଗଡ଼ର 50 ନୁ 60% ଲୋକ ଆସିକରି ଆଜ ଠିଆ ହେଇଥିତେ, ଆଉ ଇନୁର ବୀର କେ ତାପରେ ଯେ ସମ୍ମାନ, ଆକ୍ଚୁଆଲ ସମ୍ମାନଟା ମିଳି ପାରିଥିତା କି କାଣା ବୀର କାଣ ଥିଲେ କି ଆମର ଲାଗି ଦେଶ ଲାଗି ଶହୀଦ ହେଇଥିଲେ ଯେ।
ମୋର୍ ନାଁ ତ୍ରିଲୋଚନ କିଷାନ, କୋଶଲ ସେନା। ମୁଇଁ ଆର୍ମି ରିଟାୟାର ଲୋକ ବି ଆଏ। ଆଜି ଆମେ ଆଜ୍ଞା ଆମର ମାଧବ ସିଂହର ତାଙ୍କର ଗାଁରୁ ଘେସ୍ରୁ ବରଗଡ଼ ଯାକେ ଆଉଛୁ ସ୍ମୃତି ଦିବସ ମାନବାର୍ ଲାଗି, ତାଙ୍କର ଶହୀଦ ଦିବସ ମାନବାର୍ ଲାଗି ଗଲା କାଲକେ 31 ତାରିଖକେ। ଆଉ ତାଙ୍କର ଆମର ଗୋଟେ କୋଶଲ ସେନା ଆଡ଼ୁ ଜନ ଜାଗୃତି ଗୋଟେ ଆରମ୍ଭ କରିଛୁ, ଯେନ୍ଟାକି ଆମର ଇଆଡ଼େ ବହୁତ ବହୁତ ବୀରମାନେ ଅଛନ୍, ଯେନ୍ଟାକି ତାନେ ବୀର ସୁରେନ୍ଦ୍ର ସାଏ ଆଉ ଯେନ୍ଟାକି ଗଙ୍ଗାଧର ମେହେର, ତାଙ୍କର ତ ଲାଗି ତ ସ୍କୁଲ କଲେଜ ୟୁନିଭର୍ସିଟି ବନିଗଲା। ବୀର ସୁରେନ୍ଦ୍ର ସାଏର ତାଙ୍କର ବନିଗଲା ବହୁତ ଗୁଡ଼ିଏ ତାନେ ରାସ୍ତାନୁ ନେଇକିରି ତାନେ ଏୟାରପୋର୍ଟ ବନିଗଲା। କିନ୍ତୁ ମାଧବ ସିଂକେ ଯେନ୍ ଅବହେଳିତ କରିଛନ୍, ସେଟାକେ ଆମେ ଆମର ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ ଯେ ସମ୍ବଲପୁରରେ ଯେନ୍ ଫାଶୀ ଦେଇଥିଲା ଅଂଗ୍ରେଜ ଟାଇମ୍ରେ, ସେନେ ଗୋଟେ ତାର ସ୍ମୃତି ଭବନଟେ ବନୁ ଆଉ ଷ୍ଟାଚ୍ୟୁଟେ ବନୁ, ତେନ୍ଟାକି ଆମର ଯେନ୍ ବୀର ପୁରୁଷମାନେ ଅଛନ୍ ତାକୁ ଦେଖି ଦେଖି ସେଟାକୁ ତାକୁ ଆଦର୍ଶ ମାନବେ ଆଉ ତାନେ ଆମର ସେନା BSF, CRPF, ITBP, CISF ନେ ଯାଇକିରି ଭର୍ତ୍ତି ହେବେ, ଆମର ଦେଶ ଲାଗି ଲଢ଼େଇ କରବେ ଆଉ ଆମର ନାଁ ରଖବେ ଆଉ କୋଶଲ ରାଜ୍ୟ ବି ବନବା। ହେତ୍କି କହିବାର୍ ଲାଗି ଚାହୁଁଛେ ଆଜ୍ଞା।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ ସେନା। ଆମେ ଏଇଟା ବୀରତା ଦିବସ ଲାଗି ବୀର ମାଧବ ସିଂ ପରିବାର ଯେନ୍ 5 ଜଣ ଶହୀଦ ହେଇଯାଇଛନ୍, ତାଙ୍କର ଶହୀଦ ଦିବସକେ ଆମେ ସ୍ମୃତିରେ ରଖ୍ସୁଁ। ଆମେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆମେ ବୀର ଛକ ତକ୍, ଘେଁସରୁ ବୀର ଛକ ତକ୍ ଆମେ ପଦଯାତ୍ରା କରୁଛୁଁ। ଆଉ ପଦଯାତ୍ରା କରବାର୍ ଉଦ୍ଦେଶ୍ୟ ହେଲା, ଆମର୍ ଏଡ଼େ ବଡ଼ ବୀରର ଇତିହାସ ଓଡ଼ିଶା ସରକାର ଲୁକେଇ ଦେଇଛନ୍। ଯେହେତୁ ତାକର ଇତିହାସରେ ଦୁଇ ଲାଇନ୍ ନାଇନ, ଏଡ଼େ ବଡ଼ ବୀର ପରିବାର, ଗାଁ ପୁରା ଘେଁସ ଗାଁଟା ପୁରା ସଫରରାନ ଇ ସଂଗ୍ରାମ ଭିତରେ, ଆଉ ଏଡ଼େ ବଡ଼ ଇତିହାସକେ ଲୁକେଇ କରି ଯେନ୍ ଏମାନେ ଗୋଟେ ଅବହେଳିତ କରୁଛନ୍ ଆମର୍ ଅଞ୍ଚଳକେ, ଆମର୍ ଅଞ୍ଚଳର ବୀରମାନଙ୍କୁ, ଆମର୍ ଅଞ୍ଚଳର ଇତିହାସ ଲୁକେଇ ଦଉଛନ୍, ଆମର୍ ଅଞ୍ଚଳର ସବୁ ଜିନିଷ୍କେ ଏନ୍ତା କରୁଛନ୍। ଏଇଟା ଜାନବେ ଲୋକ ବୋଲିକିରି ଆମେ ସବୁ ବର୍ଷ ମଶାଲ ପଦଯାତ୍ରା ଘେଁସରୁ ବରଗଡ଼ ବୀର ଛକ ତକ୍ କରସୁଁ ବୀରତା ଦିବସ ଲାଗି।
Bureau report, Koshal TV.